ବୈପାରିଗୁଡ଼ା ବ୍ଲକରେ ଦୁଇ ଆକ୍ରାନ୍ତ ଚିହ୍ନଟ। ଚିହ୍ନଟ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରର ସିକୁରୀଟି ଗାର୍ଡ ଏବଂ ବିଏସ୍ଏଫ୍ ଯବାନ। ପୁଣି ଥରେ ଜଣେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସିକୁରୀଟି ଗାର୍ଡ ଏବଂ ସ୍ଥାନୀୟ ବିଏସ୍ଏଫ୍ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇ ଜୟପୁର କୋଭିଡ୍-19 ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ବୈପାରିଗୁଡା ବ୍ଲକରୁ 2 ଜଣ, ସେ old medical building staff quarter ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଥିଲା, ସେଠୁ ଜଣେ, ଆଉ ବାକି ଟିଏମସିରୁ ଆମର ବୈପାରିଗୁଡା ଯୋଉ ଆମର ବିଏସଏଫ ପର୍ସନାଲ ସିଏ ରହିଛନ୍ତି, ସେଇଟାକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈପାରିଗୁଡା, ସେଟା ଟିଏମସି କଣ୍ଟେନମେଣ୍ଟ ଘୋଷଣା ହେଉଛି। ବାକି 12 ଜଣ ଦାମନଯୋଡ଼ିର, ସେଥିରୁ 6 ନମ୍ବର ହେଉଛି ଯୋଉଟା ଆମର ସେକ୍ଟର 3 ନାଲକୋ ଦାମନଯୋଡ଼ି, ସେଇଟାକୁ।
ଆଜି କୋରାପୁଟ ଜିଲ୍ଲାରେ 50 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ବୈପାରିଗୁଡ଼ା ବ୍ଲକର। ଏହି ଦୁଇ ଜଣଙ୍କୁ ମିଶାଇ ଏବେ ବୈପାରିଗୁଡ଼ା ବ୍ଲକରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ପୁରୁଣା ମେଡିକାଲ କଲୋନୀରେ ଏହି ସିକ୍ୟୁରିଟି ଜଣକ ରହୁଥିବା ବେଳେ 9 ତାରିଖ ଦିନ ଏହି କଲୋନୀରୁ ହିଁ ମହିଳା ସ୍ୱାସ୍ଥ୍ୟକର୍ମୀ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ପୁଣି ସେହି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରିବା ସହିତ ସାନିଟାଇଜର ସିଞ୍ଚନ କରିଛି ପ୍ରଶାସନ। ସେହିପରି ଭାବେ ବିଏସ୍ଏଫ୍ ଯବାନ ଜଣକ ସଙ୍ଗରୋଧ କକ୍ଷରେ ହିଁ ଥିଲେ। ବୈପାରିଗୁଡ଼ା ବ୍ଲକରେ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ହେବା ନେଇ ଚିନ୍ତା ବଢ଼ିଥିବା ବେଳେ ଲୋକେ ମଧ୍ୟ ରାସ୍ତାକୁ ନ ଆସିବା ପାଇଁ ଭୟ କରୁଥିବା ଦେଖାଯାଇଛି। ପ୍ରଶାସନ ପକ୍ଷରୁ ସେ ଅଞ୍ଚଳକୁ ପୁଣି ଥରେ କଣ୍ଟେନମେଣ୍ଟ ଘୋଷଣା କରି ଆଉ କିଛି ଦିନ ସେ ଅଞ୍ଚଳ ପାଖରେ ଥିବା ଦୋକାନ ବଜାର ବନ୍ଦ କରିବା ପାଇଁ କହିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।